ସମ୍ମାନର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ମାଆକୁ କି ସମ୍ମାନ ଦେଉଛନ୍ତି ଏଇଟା ଜଳ ଜଳିକି ଦେଖାଯାଉଛି। ସରକାର ଯେଉଁ ସମ୍ବିଧାନ ଯେଉଁ ଆମକୁ ଶ୍ରମ ଶୋଷଣ ବିରୁଦ୍ଧରେ ଅଧିକାର ଦେଇଛି, ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ସେଇ ଅଧିକାର, ସାମ୍ବିଧାନିକ ଅଧିକାରକୁ ଆମର ଶୋଷଣ କରିଛନ୍ତି, ଶ୍ରମ ଶୋଷଣ ଚାଲିଛି। ତେଣୁ ଏଠି ଯେଉଁ ମହିଳାମାନଙ୍କର ନିରାପତ୍ତା ବିପନ୍ନ, ମହିଳାମାନଙ୍କର ସୁରକ୍ଷା ନାହିଁ, ମହିଳାମାନେ ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ବର୍ତ୍ତମାନ ତାଙ୍କର ଶ୍ରମ ଶୋଷଣ କରାହେଉଛି। ହଡ଼ା ବଳଦକୁ ଗୁହାଳୁ ତଡ଼ିଦେଲା ଭଳିଆ 60 ବର୍ଷ ହେଲା ପରେ ତାଙ୍କୁ ବିଦା କରିଦିଆଯାଉଛି ନିର୍ବିଚାରରେ। ତାଙ୍କର ଯୌବନର ସମସ୍ତ ଶକ୍ତି ସେ ସରକାରଙ୍କ ପାଇଁ ଦେଲେ, କିନ୍ତୁ ଯେତେବେଳେ ବୁଢ଼ା ହେଇଯିବେ ସେତେବେଳେ ତାଙ୍କ ପାଇଁ କିଛି ନାହିଁ। ହଡ଼ା ବଳଦକୁ ଗୁହାଳୁ ତଡ଼ିଲା ଭଳି ତାଙ୍କୁ ତଡ଼ି ଦିଆହେଉଛି। ଏଇଟା ଦୁର୍ଭାଗ୍ୟ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାଁକୁ କାମ ମାକୁ ସମ୍ମାନ ନାରା ଦେଇ ମହିଳାଙ୍କୁ ଶୋଷଣ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ତମର ଆମର ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ, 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 ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଦକ୍ଷୀଣ ଓଡିଶା ପାଚିକା ଓ ସହାୟିକା ମହାସଂଘ ପକ୍ଷରୁ ଦ୍ୱିତୀୟ ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚାନେଲକୁ ଆପଣମାନଙ୍କୁ ସ୍ବାଗତ କରୁଛି ମୁଁ ରାମଦାସ।
ମୁଁ ରାଜ୍ୟ କମିଟି ପକ୍ଷରୁ ଆପଣମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ପ୍ରଚଣ୍ଡ ରୌଦ୍ରତାପ, ତଳୁ ଗରମ ଉପରୁ ଗରମ, ଆମେ ବି ଗରମ ହେଇକିରି ଆମ ମନର ଯୋଉ କ୍ଷୋଭ ପ୍ରକାଶ କରୁଛନ୍ତି, ସରକାର ଆମକୁ ଶୋଷଣ କରୁଛି।
ଏଆଇସିସି ଟିୟୁ ସହ ଅନୁବନ୍ଧିତ ଏମଡିଏମ୍ କର୍ମଚାରୀ ମହାସଂଘ ତରଫରୁ ଗୁଣପୁର ନୁଆଁ ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ବିଜୁ କଲ୍ଯାଣ ମଣ୍ଡପ ଠାରେ ପହଂଚିବା ପରେ ରାଜ୍ୟ ସମ୍ପାଦକ ଶ୍ରୀ ମହେନ୍ଦ୍ର ପରିଡା ପତାକା ଉତ୍ତୋଳନ କରି ଦ୍ୱିତୀୟ ଜିଲ୍ଲା ସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ।
କରୁଛନ୍ତି, ସେମାନେ କାମରେ ଲାଗୁଛନ୍ତି। ସେତିକି ନୁହେଁ, ସ୍କୁଲ କାମରେ ମଧ୍ୟ ରାଜ୍ୟ ସରକାର ମାନେ ଲଗାଉଛନ୍ତି।
ଉକ୍ତ ସଭାରେ ପାଚିକା ସଂଘର ରାଜ୍ୟ ସଭାପତି ସବିତା ବରଜ, ରାୟଗଡ଼ା ଜିଲ୍ଲାର ଉପଦେଷ୍ଟା ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ମୁନି ଶବର, ସଭାପତି ମୁକ୍ତା ଶବର, ପଦ୍ମାବତୀ ଶବର ପ୍ରମୁଖଙ୍କ ସମେତ ଉକ୍ତ ସମ୍ମିଳନୀରେ 35 ଜଣଙ୍କୁ ନେଇ ଜିଲ୍ଲା କମିଟି ଗଠନ କରାଯାଇଥିଲା। ସଭାପତି ଭାବେ ମୁନି ଶବର ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ମହାସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ପାଚିକା ଓ ସହାୟକମାନଙ୍କୁ ସ୍ଥାୟୀ କରାଯାଉ, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ଦେବା ବନ୍ଦ କରାଯାଉ, ଶ୍ରମିକ କର୍ମଚାରୀ ବିରୋଧୀ ଶ୍ରମ କୋଡକୁ ବାତିଲ କରାଯାଉ, ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସାମାଜିକ ନିରାପତ୍ତା ଓ ବୀମାଭୁକ୍ତ କରାଯାଉ, ପାଚିକା ଓ ସହାୟକମାନଙ୍କୁ ମାସିକ 26,000 ଟଙ୍କା ପ୍ରଦାନ କରାଯାଉ, ପାଚିକା ଓ ସହାୟକମାନଙ୍କୁ ପେନସନ ଯୋଜନା ଲାଗୁ କରାଯାଉ, ପାଚିକା ଓ ସହାୟକମାନଙ୍କୁ ବର୍ଷକୁ 2 ଗୋଟି ସୂତା ଲୁଗା ଯୋଗାଇ ଦିଆଯାଉ, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା କରାଯାଉ, ଅବସରକାଳୀନ ବାଦ ପଡ଼ିଥିବା ପାଚିକାମାନଙ୍କୁ ଭତ୍ତା ପ୍ରଦାନ କରାଯାଉ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଜେଟରେ ଛାତ୍ରଛାତ୍ରୀମାନଙ୍କ ଖାଇବା ଖର୍ଚ୍ଚ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉ, ନୂତନ ଶିକ୍ଷା ନୀତି 2020କୁ ବାତିଲ କରାଯାଉ, ନୂତନ ଭାବେ ନିଯୁକ୍ତି ପାଇଥିବା ପାଚିକାଙ୍କ ନିଯୁକ୍ତି ଦିନଠାରୁ ପାରିଶ୍ରମିକ ପ୍ରଦାନ କରାଯାଉ, 2009 ଡିସେମ୍ବରରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ କାମ କରୁଥିବା ସମସ୍ତ ପାଚିକା ଓ ସହାୟକଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀଙ୍କୁ 28 ମାସର ବକେୟା ଏବଂ ପ୍ରଦାନ କରାଯିବା ସହ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିଥିଲେ।
ପାଚିକା ସହାୟିକା ମହାସଂଘର ଦ୍ୱିତୀୟ ସମ୍ମିଳନୀ ଏଠି କରାଯାଉଛି। ବିଶେଷ କରି ଗଜପତି, ମାଲକାନଗିରି, ନବମରୁ ରାୟଗଡ଼ାରେ ଯେଉଁ ପାଚିକା ସହାୟିକାମାନେ ରହିଛନ୍ତି, ତାଙ୍କର ସାଙ୍ଗଠନିକ ସୁଦୃଢ଼ କିପରି ହୋଇପାରିବ, ବିଶେଷ କରି 15 ଦଫା ଦାବି ଯେଉଁ ରହିଛି, ତାଙ୍କର ଦରମା ବୃଦ୍ଧି ହେବା ଦରକାର, ମିନିମମ୍ ୱେଜେସ୍ ସେମାନଙ୍କୁ ମିଳିବା ଦରକାର ଏବଂ ଯେଉଁ ସୁରକ୍ଷା କଥା କୁହାହେଉଛି, ସାମାଜିକ ସୁରକ୍ଷା କଥା, EPF, ESI ତାଙ୍କୁ କହିଥିଲେ ମଧ୍ୟ କେନ୍ଦ୍ର ସରକାର ଏକଥା ଲାଗୁ କରିବା ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର ଚାହିଁନାହାନ୍ତି ଏବଂ ଶାଢ଼ୀ ମଜୁରୀ ଏସବୁ ବୃଦ୍ଧି ହେବା ଦରକାର, ବର୍ଷକୁ 2 ହଳ ଶାଢ଼ୀ ଦେବା ଦରକାର, 12 ମାସର ଦରମା ଦରକାର। ଏ ପ୍ରମୁଖ ଦାବିକୁ ନେଇ ଆଜି ରାୟଗଡ଼ା ସହରରେ ପାଚିକା ମହାସଂଘ ତରଫରୁ ଏ ଦୁର୍ବାର ଆନ୍ଦୋଳନ ଚାଲିଛି।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।